ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମରଣ ଅନଶନରେ ବସିଲେ ଆଲବମ୍ ଅଭିନେତ୍ରୀ ସେଲ୍ଫି ବେବୁ ସିମରନ ସିଂଙ୍କ ପରିବାର ଲୋକ। ହତ୍ୟାକାଣ୍ଡକୁ ମାସେ ପରେ ବି ପରିବାର ବର୍ଗଙ୍କୁ ନ୍ୟାୟ ନ ମିଳିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନରେ ବସିଛନ୍ତି। ଘଟଣାର ସିବିଆଇ ତଦନ୍ତ ଦାବି କରୁଛନ୍ତି ପରିବାର ଲୋକ। ଝାରସୁଗୁଡ଼ା ସିପିଆଇ ଦଳର ଜିଲ୍ଲା ସମ୍ପାଦକ ସାରଙ୍ଗଧର ମିଶ୍ର ସିମରନଙ୍କ ପରିବାରକୁ ସମର୍ଥନ ଜଣାଇଛନ୍ତି। ପରିବାର ଲୋକଙ୍କୁ ନ୍ୟାୟ ପାଇଁ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ସିପିଆଇ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଜାନୁଆରୀ 3 ତାରିଖରେ ବୁର୍ଲା ମହାନଦୀ ପୋଲ ତଳୁ ସିମରନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏହାପରେ ସିମରନଙ୍କ ପରିବାର ବର୍ଗ ଝାରସୁଗୁଡ଼ା ଟାଉନ ଥାନାରେ ହତ୍ୟା ଅଭିଯୋଗ କରିଥିଲେ। ଝାରସୁଗୁଡ଼ା ପୋଲିସ ବଲାଙ୍ଗୀର ଯାଇ ଯୁଗକୁ ଗିରଫ କରିଥିଲା।
सिमरन का हत्या हुए एक महीना हो गया, पुलिस उसमें कुछ खास नहीं कर रही है और न कोई विशेष जांच हो रहा है। उसी के न्याय के लिए मैं आज कलेक्टर ऑफिस के सामने भूख हड़ताल पर बैठा हूँ।
झारसुगुड़ा कलेक्टर ऑफिस के सामने मैं बैठी हूँ अपनी बेटी का इंसाफ के लिए। सिमरन जो एल्बम आर्टिस्ट थी, एक अच्छी कलाकार थी, जिनका मर्डर कर दिया गया है। रुकु सोना, युग सोना, उनके फैमिली वाले लोग मिलके जो उनको।